ସନ୍ତ ଏବେ ଖାଇବ ଏଇ ଭାତ ଗୁଳାଟାକୁ। ତା ପାଟି ଭିତରେ ଏବେ ଦୀପି ପୂରେଇ ଦେବ। ଦେଖିବା ଖାଇପାରୁଛି କି ନାହିଁ।
Oh no!
ଭିତରକୁ ଯାଉନି ତୁ।
ଘର ସରିଗଲା, ନୂଆ ବୋହୂ ଘରକୁ ପଳେଇ ଆସିଲେ। ଗୃହ ପ୍ରବେଶ ମଧ୍ୟ ହେଇଯାଇଛି। ଏଥର ନୂଆ ବୋହୂକୁ ନଣନ୍ଦମାନେ ଖୁଆଉଛନ୍ତି ବହୁତ ଖୁସିରେ। ଭାତ ସହିତ ଡାଲମା, ଡାଲମା ସହିତ କମଳା ଚକଟା ହେଇଛି, ମିକ୍ସଚର୍ ଆଉ ଶାଗ ଭଜା ସବୁ ଅଛି। ନୂଆ ବୋହୂକୁ ଖୁଆଉଛନ୍ତି। ନୂଆ ବୋହୂ ତ ଖିଲି ଖିଲି ହେଇ ହସୁଛନ୍ତି। ନଣନ୍ଦ ସହିତ ପୁଣି ଭାଣିଜୀ ବି ଖୁଆଇ ଦେଉଛନ୍ତି କେତେ ଖୁସିରେ। ଆଉ ନୂଆ ବୋହୂ ବି ବହୁତ ଖୁସିରେ ବି ଖାଇ ଦେଉଛନ୍ତି। ଦେଖନ୍ତୁ, ନଣନ୍ଦ ସହିତ ଭାଣିଜୀ କେମିତି ଖୁଆଇ ଦେଉଛନ୍ତି।
କହିବ, ଦୀପି କହିବ, ଦେଇ ଦେଇକି ତ ସବୁ ଭିଡ଼ିଓ ସାରି ସାରିଲାଣି, ଆଉ ମୁଁ ଆଉ କଣ କରିବି?
ମତେ କହିଲା ଆଉ 10ଟା 8ଟା ବେଳକୁ ବାହାରିକି ଆସିବେ ଯାଜପୁର, ମତେ ଯାଜପୁର ଯିବ।
ମିଛରେ କଣ କହିଲୁ? କହିଲୁ ଭାଲୁଣୁ।
ମୁଁ ମିଛରେ କହିବି ଯିବି ନାହିଁ ବା, ହେଲା ତୁରୁଳା କରିବୁ ନାହିଁ ଦେଖିନି।
ମିତାଲି ଅନଉନୁ ଟିକେ।
ଠିକ ଅଛି, ଠିକ ଅଛି। ଖାଲି ଓଢ଼ଣା କରିଦେଲେ ହେଇଯାଇଛି।
କୋଉଠି ଆସିବୁ କେତେବେଳେ? ହଉ, ତୁ ଯା ଭାଇ, ମୁଁ ଯିବି ନାହିଁ, ଗାଡି ନାହିଁ ଆଉ।
ଗୋଡ଼ ତମର ଶୁଖିଲି ଗାଧେଇକି।
ଗାଡି ନାହିଁ ବା।
ନା, ସେ ଯୋଉ ଛାତ ଉପରେ ଯାଇଥିଲି, ମାଉସୀ ସେଠି ଧୋଉଛି ହେଲା।
ନାଇଁ ବା, ତୁ ହଉ, ତୁ ଆ ଦେଖିବା।
ସନ୍ତ ଏବେ ପୁରା ରେଡ଼ି ହେଇଯାଇଛି ଭାତ ଖାଇବା ପାଇଁ। ଦେଖି ତାକୁ ଏଥର ଭାତ ଖୁଆଇବ। ଦେଖିବା ସେ ଖାଇପାରୁଛି କି ନାହିଁ। ମାନେ ଏଡ଼େ ବଡ଼ ଗୋଳା କରିଛି ଭାତ, ଦେଖିବା ସେ ପାଟିରେ ପୂରେଇ ପାରୁଛି କି ନାହିଁ। ଏଥର ରେଡ଼ି ହେଇଯା ସନ୍ତ ଖାଇବା ପାଇଁ। ହଁ, ଆଁ କରିଦେ ଏଥର ଖାଇବା ପାଇଁ। ରେଡ଼ି ତ? ଷ୍ଟାର୍ଟ। ଡରିଗଲାଣି ସନ୍ତ ପୁରା।
ଟୋଟାଲି ଚିକେନ ଆସିଛି।
ମାଛ ଆସିନାହିଁ। ତାକୁ ମନା କରିବି। ଆଇଁଷ ଡାଲମା ଦବ, ସାଧା ଡାଲମା ଖାଇବୁ ନାହିଁ।
ଆଉ ହଁ, ହଉ।
ଆଇଁଷ ଡାଲମା। ବୋଉ, ଯା ଟିକେ ଦେଖିକି ଆସିବୁ।
କିଆଡ଼େ ସେମାନେ ଖେଳୁଛନ୍ତି।
କୁଆଡ଼େ, କୋଉଠି ଖେଳୁଛନ୍ତି?
ଏଇ ସବୁ ଥୁଆ ହଉଛି ଚୁଟି।
ଖେଳୁଛି।
ଏ ସାବୁନଟା ସିଆଡ଼ିକି
ତୁ ସେଇଠି ଅଛୁ?